ତାତିରୁ ମିଳିଲା ତ୍ରାହି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସାଙ୍ଗକୁ 45ରୁ 55 କିଲୋମିଟର ବେଗରେ ପବନ। ଅନେକ ସ୍ଥାନରେ ଭାଙ୍ଗିଲା ଗଛ। ଜଳେଶ୍ୱରରେ ବଜ୍ରପାତରେ ଜଣେ ମୃତ। ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ରହିବ ପ୍ରଭାବ। ଇଦ୍ରେ ଅଶାନ୍ତ ରାଜସ୍ଥାନର ଯୋଧପୁର। ସାମାନ୍ୟ ଘଟଣାରୁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଟେକାପଥର ମାଡ଼, ଗାଡ଼ି ଭଙ୍ଗାରୁଜା। 10ଟି ଥାନା ଅଞ୍ଚଳରେ 144 ଧାରା ଜାରି। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଯୋଧପୁରରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। କ୍ୟାନ୍ସର ପୀଡ଼ିତ ପୁଟିନଙ୍କର ହେବ ସର୍ଜରୀ। ସାମୟିକ ଦାୟିତ୍ୱ ନେଇପାରନ୍ତି ରାଷ୍ଟ୍ରୀୟ ନିରାପତ୍ତା ମୁଖ୍ୟ ପାତ୍ରୁଶେଭ। ସେପଟେ ୟୁକ୍ରେନ୍ର ଓଡ଼ିଶା ଉପରେ ରୁଷର ଏୟାର ଷ୍ଟ୍ରାଇକ୍। 2 ଲକ୍ଷ ଶିଶୁଙ୍କୁ ରୁଷକୁ ବଳପୂର୍ବକ ପଠାଇ ଦିଆଯାଇଥିବା ଅଭିଯୋଗ। ୟୁକ୍ରେନ୍କୁ ବ୍ରିଟେନର 300 ନିୟୁତ ଡଲାରର ସାମରିକ ସହାୟତା। ଇଟାର ଜବାବ ପଥରରେ। କାଠମାଣ୍ଡୁ ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀଙ୍କର ଭିଡିଓ ପୋଷ୍ଟ କଲା ପରେ ବିଜେପିକୁ କଂଗ୍ରେସର ପାଲଟା ଜବାବ। ସୋସିଆଲ ମିଡିଆରେ ବିଜେପି ନେତା ଜାଭେଡକରଙ୍କ ସାମ୍ପେନ୍ ଫଟୋ ଛାଡ଼ିଲା ଦଳ। ଦୁଇ ଦଳର ସମର୍ଥକଙ୍କ ଭିତରେ ତେଜିଲା ବାକ୍ଯୁଦ୍ଧ। କୋଭିଡ ପରେ ଯାତ୍ରୀ ପରିବହନ ରେକର୍ଡ। ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଏୟାରପୋର୍ଟ ଭିତରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ଆଇଜିଆଇ, ପ୍ରଥମରେ ଆମେରିକାର ଆଟଲାଣ୍ଟା, ତୃତୀୟରେ ଦୁବାଇ। ମାର୍ଚ୍ଚ 2019ରେ ଦିଲ୍ଲୀ ଏୟାରପୋର୍ଟ ଥିଲା 23ତମ ସ୍ଥାନରେ। ଉତ୍ତେଜକ ଭାଷଣ ପ୍ରସଙ୍ଗ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ବିରୋଧରେ ମାମଲା ରୁଜୁ। ମେ 3 ସୁଦ୍ଧା ମସଜିଦରୁ ଲାଉଡ ସ୍ପିକର ହଟାଇବା ପ୍ରସଙ୍ଗରେ ଦେଇଥିଲେ ଆହ୍ୱାନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ। ଚାଷୀଙ୍କୁ ଅକ୍ଷୟ ଭେଟି। ଚାଷର ଅନୁକୂଳ ପର୍ବ ଅକ୍ଷୟ ତୃତୀୟାରେ ସରକାରଙ୍କ ବଡ଼ ଉପହାର। 40 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଗଲା 804 କୋଟି ଟଙ୍କାର କାଳିଆ ଟଙ୍କା ସହାୟତା। ସମସ୍ତଙ୍କ ଆକାଉଣ୍ଟରେ ପଡ଼ିଲା 2000 ଲେଖାଏଁ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେବେ ଉପକୃତ। 2022 ଖରିଫ ଚାଷ ପାଇଁ ହେବ ସହାୟକ। ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାକୁ ବାଦ। କୋଇଲା ସଙ୍କଟ ନେଇ ଆସୁଛି ବଡ଼ ସଂକେତ। କେନ୍ଦ୍ରର ଭୁଲ ନୀତି ପାଇଁ ରାଜ୍ୟ ଭୋଗିପାରେ ଦଶା। ଏମ୍ଏସ୍ଏମ୍ଇକୁ ମିଳିନପାରେ ପର୍ଯ୍ୟାପ୍ତ ଇନ୍ଧନ। କୋର୍ଟଙ୍କ ହସ୍ତକ୍ଷେପ ପରେ ବଢ଼ିଲା କୋଇଲା ଯୋଗାଣ। ତଥାପି ଦିନେ ଦୁଇ ଦିନ ଭିତରେ ସରିଯାଇପାରେ ଷ୍ଟକ୍। ବନ୍ଦ ହୋଇପାରେ ଅନେକ ଛୋଟ ୟୁନିଟ୍। ଅଧିକ କୋଇଲା ଦେବାକୁ ଦାବି କଲା ଶିଳ୍ପ ସଂଘ।